ଦୀର୍ଘ ଦିନ ହେଲା କ୍ରିକେଟରୁ ଦୂରେଇ ରହିଛନ୍ତି ୱିକେଟ୍ କିପର ରିଷଭ ପନ୍ତ। ତେବେ ବର୍ତ୍ତମାନ ସେ ସୁସ୍ଥ ହେଉଥିବା ବେଳେ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିବା ନେଇ ଆଶା ବୃଦ୍ଧି ପାଉଛି। କ୍ରିକେଟର ବିଭିନ୍ନ କାର୍ଯ୍ୟକ୍ରମରେ ସେ ସାମିଲ ହୋଇଥିବାର ଫଟୋ ଏବଂ ଭିଡିଓ ମଧ୍ୟ ପୋଷ୍ଟ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବାରୁ ଭାରତୀୟ ଦଳରେ ପ୍ରତ୍ୟାବର୍ତ୍ତନ କରିପାରିନାହାନ୍ତି। ଏହା ମଧ୍ୟରେ ରିଷଭ ପନ୍ତ ଆଉ ଏକ ଭିଡିଓ ପୋଷ୍ଟ କରିଛନ୍ତି। ଏହାକୁ ଦେଖିବା ପରେ ଟିମ୍ ଇଣ୍ଡିଆକୁ ତାଙ୍କର କମ୍ବ୍ୟାକ୍କୁ ନେଇ ଆହୁରି ଆଶାବାଦୀ ହୋଇଛନ୍ତି ଫ୍ୟାନ୍ସ। ରିଷଭ ପନ୍ତ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଟ୍ରେଡମିଲ୍ ଉପରେ ଦୌଡ଼ିଥିବାର ଦେଖାଯାଇଛି। ଏହା ସହିତ ସେ ନିଜ ରିକଭରି ବିଷୟରେ ମଧ୍ୟ କହୁଥିବାର ଦେଖାଯାଉଛି। ଏଥିରୁ ଅନୁମାନ କରାଯାଉଛି ଯେ ସେ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି। ଆସନ୍ତା ଟି୨୦ ବିଶ୍ୱକପରେ ମଧ୍ୟ ସେ ଦଳରେ ସାମିଲ ହୋଇପାରନ୍ତି ବୋଲି କିଛି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। କାରଣ ଏଥିପାଇଁ ରିଷଭ କଠିନ ପରିଶ୍ରମ କରୁଥିବା ନଜର ଆସିଛି। ସେଥିପାଇଁ ଏକ ସ୍ୱତନ୍ତ୍ର ଟ୍ରେଡମିଲ୍ ମେସିନରେ ଅଭ୍ୟାସ କରୁଛନ୍ତି କ୍ରିକେଟର ରିଷଭ ପନ୍ତ। ରିଷଭ ଅଭ୍ୟାସ କରୁଥିବା ଏହି ଟ୍ରେଡମିଲ୍ ସାଧାରଣ ଟ୍ରେଡମିଲ୍ ନୁହେଁ। ଅନେକ ରିପୋର୍ଟରେ ଦାବି ହୋଇଛି ଯେ ଏହି ଟ୍ରେଡମିଲ୍ ନାସା ଦ୍ୱାରା ଡିଜାଇନ୍ କରାଯାଇଛି। ଏହା ଏକ ପ୍ରକାର ଆଣ୍ଟି ଗ୍ରାଭିଟି ଟ୍ରେଡମିଲ୍, ଯାହା ରିକଭରି ପାଇଁ ଭଲ କାମ କରେ। ବିଶେଷ କରି କ୍ରୀଡ଼ା ସହିତ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ଏହି ଯନ୍ତ୍ର ଅତ୍ୟନ୍ତ ପ୍ରଭାବଶାଳୀ।